ପ୍ରଶ୍ନ ଥିଲା ବିକାଶର କଥା। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି କ'ଣ ବିକାଶ କରିଛି, ସେ ନେଇକିରି ଆମେ ପହଞ୍ଚିଥିଲୁ 20 ନମ୍ବର ଜୁନ୍ର ତେରଗାଁ ପଞ୍ଚାୟତର ସୋବଳା ଗାଁରେ। ସକାଳୁ ସଞ୍ଜ ହୋଇଗଲା ବିକାଶ ଉଣ୍ଡାଳିବା ପାଇଁ। ସେ ନେଇକି ସାଧାରଣ ଜନସାଧାରଣ ଲୋକଙ୍କୁ ପଚାରି ବୁଝିଥିଲୁ, ଦେଇଥିଲେ ଉତ୍ତର। ଆପଣ ଶୁଣିବେ କ'ଣ ଉତ୍ତର ଦେଇଥିଲେ, ବିକାଶ କ'ଣ ହେଇଛି। ଗୋଟାଏ ପ୍ରଶ୍ନ ଅଛି ଯେ ଆମର ସୋବଳା ପାଖରୁ ଯେଉଁ ରାସ୍ତା ଅଛି, ଗଡ଼ରମିତ ଯେଉଁ ରାସ୍ତା ଅଛି, ସେ ରାସ୍ତା ଜଣେ ବ୍ୟକ୍ତି ଜାଗା ରହୁଛି ବୋଲି, କିନ୍ତୁ ବିଧାୟକ ପାଣ୍ଠିରୁ ଯାଉଛି ଟଙ୍କା, ରିପେୟାରିଂ ହେଉଛି, ସ୍ଥାୟୀ ସମାଧାନ ହେଇପାରୁନାହିଁ। ସେ ନେଇ ତାଙ୍କର ବଡ଼ ପ୍ରଶ୍ନ ଥିଲା। ଏ ନେଇକରି ବିକାଶ କିଏ କରିଛି ସେ ନେଇ ଆପଣ ସେ ଶୁଣିବେ ଷ୍ଟାର ଓଡିଶା ନ୍ୟୁଜ୍ ଚ୍ୟାନେଲରେ କ'ଣ କହିଛନ୍ତି ଗଡ଼ନମିତିର ସାଧାରଣ ଜନତା ଅଛନ୍ତି। ପଚାରି ବୁଝିବା, କିଛି ଲୋକ ଏଠି ଅଛନ୍ତି। ଆପଣ ନାଁଟି କହିବେ ଟିକେ?
ମୋ ନାଁ ଚିତ୍ତରଞ୍ଜନ ସ୍ୱାଇଁ, ତେରଗାଁ ପଞ୍ଚାୟତ, ଗ୍ରାମ ସୁବଳା।
କ'ଣ ବିକାଶ ହେଇଛି କହିପାରିବେ? ପୁଣି 2024 ପାଖରେ ପୁଣି ଇଲେକ୍ସନ।
ବିକାଶ ତ 2000 ମସିହା କତରୁ 24 ବର୍ଷ ହେଲା ଅନେକ ବିକାଶ ହେଇଛି।
କ'ଣ କ'ଣ?
ଏ ଗାଁକୁ ମୂଳରୁ ରାସ୍ତା ନଥିଲା, ଗାଁରେ ଲୋକ ମଡ଼ା ପକାଇ ଚାଲୁଥିଲେ, ଢଳେଇ ରାସ୍ତା ହେଇଛି। ଏଠି ଗୋଟିଏ ହେଇଛି, ରେଡ଼କ୍ରସ୍ ହେଇଛି କୋଟିଏ ଟଙ୍କା, ସେଇ ସବୁ ଅତନୁ ବାବୁଙ୍କ ସମୟରେ ହେଇଛି। ଗୋଶାଳା ହେଇଛି, ସ୍କୁଲ ଘରର ମଡ଼ିଫିକେସନ୍ ହେଇ ସ୍କୁଲ ଘର ହେଇଛି, ଏନ୍ଆର୍ଜିଏସ୍ରେ ଗଡ଼ିଆ ହେଇଛି, ଡ୍ରେନେଜରେ ଖୋଳା ହେଇ ଜଳସେଚନର ସୁବିଧା ହେଇଛି, LI point ହେଇଛି। 182 ଲୋକଙ୍କୁ ଜମି ପଟ୍ଟା ନଥିଲା, ଏଇଟା ଗୋଚର ଜାଗା ଥିଲା, ଜମି ପଟ୍ଟା ଦିଆହେଇଛି। ଇନ୍ଦିରା ଆବାସ ଅନେକ ଲୋକ, ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଇନ୍ଦିରା ଆବାସ ପାଇଛନ୍ତି। ଆମର ଏଠି ରାସନ କାର୍ଡ଼ରେ ପ୍ରାୟ 200 ପରିବାର ଏଠି ବସବାସ କରୁଛନ୍ତି, 200ରୁ ଉର୍ଦ୍ଧ୍ୱ ରାସନ କାର୍ଡ଼ ବି ହେଇଛି। ବାର୍ଦ୍ଧକ୍ୟ ଭତ୍ତା 178 ଘର ପାଇଛନ୍ତି, ବୁଢ଼ାବୁଢ଼ୀ ପାଇଛନ୍ତି। ଆଉ ଅନେକ ଜିନିଷ ସୁବିଧା ଅତନୁ ବାବୁ କରିଛନ୍ତି। ଏଠି ଇଲେକ୍ଟ୍ରିଫିକେସନ୍ ନଥିଲା, 2010 ମସିହାରେ ଅତନୁ ବାବୁ ଯେତେବେଳେ ଶକ୍ତିମନ୍ତ୍ରୀ ଥିଲେ, ଆମ ଗାଁକୁ ଇଲେକ୍ଟ୍ରିଫିକେସନ୍ କରିଛନ୍ତି। ଆଉ ଅନେକ ସୁବିଧା ହେଇଛି। ପଥର ପ୍ୟାକିଂ, ନଈ ରାସ୍ତା ଖାଇଯାଉଥିଲା, କୂଳ ଖାଇଯାଉଥିଲା, ଗାଁ ପାଖରେ ନଈ ହେଇଥିଲା, ନଈକୁ ପଥର ପ୍ୟାକିଂ କରାଯାଇଛି।
ଆମେ ଯେଉଁ ରାସ୍ତାରେ ଆସିଲୁ, ସେ ରାସ୍ତାର ଅବସ୍ଥା ଶୋଚନୀୟ, ଗାଡ଼ି ବି ଆସିପାରୁନି।
ଆଜ୍ଞା। ସେଇ ରାସ୍ତା ପାଇଁ ଆମର ଦୁଃଖ, ସେଇ ରାସ୍ତା ପାଇଁ ଆମର ଦୁଃଖ। ଅତନୁ ବାବୁଙ୍କର ପଇସା ଦେବାର ଅବହେଳା ନାହିଁ। 3 ଥର 5 ଥର ସିଏ ଆମକୁ ରିପେୟାରିଂ ପାଇଁ ପଇସା ଦେଇଛନ୍ତି। ଆର୍&ବିରେ ପୁରେଇଥିଲେ ସେ ରାସ୍ତାକୁ, ସେପଟରୁ ଢଳେଇ ଆସିଛି, ଏପଟରୁ ପିଚୁ ଯାଇଛି, ମଝିରେ ଯେଉଁ ପର୍ସନାଲ ଲ୍ୟାଣ୍ଡ ରହିଗଲା ରୋମିତ ଲୋକଙ୍କର, ସେ ଲୋକଙ୍କ ସହିତ ଝଗଡ଼ା ମଗଡ଼ା ହେଇକି ରାସ୍ତାଟା ହେଇପାରୁନାହିଁ। ଏଠି କିନ୍ତୁ ଅତନୁ ବାବୁ ସେଇ ରାସ୍ତାକୁ ମରାମତି କରିବା ପାଇଁ 9 ଲକ୍ଷ, 10 ଲକ୍ଷ, 11 ଲକ୍ଷ 5 ଥର ବି ଦେଇଛନ୍ତି। ଏବେ ବି ପିଲା ଯାଇଥିଲେ ସବୁ ସଂଗଠନ କରିକିରି ଏବେ ବି 8 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି ରିପେୟାରିଂ ପାଇଁ, କିନ୍ତୁ ସେଇଟା ପରମାନେଣ୍ଟ ହେଇପାରୁନାହିଁ। ବ୍ୟକ୍ତିଗତ ଯେହେତୁ ସମ୍ପତ୍ତି ରହିଯାଉଛି, ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆମର ନିହାତି ଦରକାର। ବୋରିଂ ପଏଣ୍ଟ 2ଟା ୱାର୍ଡ଼ 2ଟା ବୋରିଂ ପଏଣ୍ଟ ହେଇଛି, ସେ ପାଣି ଟିକେ ଖରାପ ପଡ଼ୁଛି, ଆଇରନ୍ ଭାଗ ତା ଦେହରେ ଅଧିକା ରହୁଛି, ଯେଉଁଥିପାଇଁ କି ଗୋଡ଼ ଆଣ୍ଠୁ ଗଣ୍ଠି ରୋଗ ସବୁ ବୁଢ଼ାବୁଢ଼ୀଙ୍କର ହେଉଛି। ସେଇଟା ଟିକେ ପରିବର୍ତ୍ତନ ଯଦି ହେଇଯାନ୍ତା ଆଉ ଟିକେ ଭଲ ହୁଅନ୍ତା। ତେଣୁ ଅନେକ ବିକାଶ ହେଇଛି ଅତନୁ ବାବୁଙ୍କ ସମୟରେ, ବହୁତ ବିକାଶ ହେଇଛି। ପ୍ରଥମେ ଆମର ପାଟକୁରା ନିର୍ବାଚନ ମଣ୍ଡଳୀ ଥିଲା, ଏବେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ତେଣୁ ଅତନୁ ବାବୁ ଏଠି MLA ରହି ଆସିଛନ୍ତି, କିନ୍ତୁ ବହୁତ ବିକାଶ କରିଛନ୍ତି। ସେ ଆମକୁ ଆମ ଗାଁ ପୁଅ ବୋଲିକିରି କୁହନ୍ତି, ଆମ ଗାଁ ଭାଇ ବୋଲିକି ସେ କୁହନ୍ତି, ନିଜ ଗାଁ ବୋଲି କୁହନ୍ତି। ବିକାଶରେ କିଛି ଅଭାବ କରିନାହାନ୍ତି। କିନ୍ତୁ ମୁଖ୍ୟ ଦୁଃଖ ହେଉଛି ଆମେ ପାରାଦ୍ୱୀପକି ବାହାରି ପାରୁନୁ, ରାସ୍ତା ଟିକେ ଆମର ନାହିଁ।
ଆମ ପାଖରେ ଜଣେ ମଉସା ଅଛନ୍ତି, ଛେଳି ଜଗୁଛନ୍ତି, ତାଙ୍କୁ ପଚାରି ବୁଝିବା। ପରିଚୟ ଦେବେ ଟିକେ?
ଗଗନ ସ୍ୱାଇଁ।
ଘର?
ସୋବଳା।
କହିବେ କ'ଣ କରୁଛନ୍ତି ଆପଣ?
ମୁଁ ଛେଳି 25 ବର୍ଷ ହେଲା ରଖିଲି।
ଛେଳି ରଖିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଟପର ଚାଷୀ ହେଇଥିଲି, ସାର୍ଟିଫିକେଟ୍ ପାଇଛି।
ବର୍ତ୍ତମାନ କହିଲ
ଏବେ ମୋର ଗୁହାଳ ଫୁହାଳ ଭଲ ମନ୍ଦ କିଛି ମୁଁ ପାଇପାରୁନି।
ପାଇପାରୁନି। ଆପଣ ବିକାଶ କ'ଣ ହେଇଛି କହିଲେ ଏଠି?
ବିକାଶ ଗାଁର ତ ଅତନୁ ବାବୁ କରିଛନ୍ତି କିଛି, ଆଉ ରାସ୍ତାଘାଟଟା ସେ ରୋମିତ ରାସ୍ତାଟା ରହିଯାଇଛି।
କ'ଣ ପାଇଁ ରହିଛି?
ରହିଯାଇଛି, ଗଭର୍ଣ୍ଣମେଣ୍ଟ କଥା ହେଇପାରୁନି, କ'ଣ ହେଇପାରିବ? ପିଲା ଏବେ ଯାଇଥିଲେ।
ଆଉ ସବୁ ବିକାଶ କ'ଣ ତମର ହେଇଛି ସବୁ?
ସ୍କୁଲ ହେଇଛି, ପାଣି ଟାଙ୍କି ହେଇଛି, ଆଉ ଏସବୁ ସବୁ ଫେଡ଼ ଘର ଫର ଏମିତି ଅନ୍ୟାନ୍ୟ ସବୁ ହେଇଛି।
କିନ୍ତୁ ଖାଲି ସେ ରାସ୍ତାଟା ଖାଲି ଆସ, ଆମ ପାଖରେ ଜଣେ ଅଛନ୍ତି ଭାଇ ଆମର ଯେଉଁ ଝୋଟ ଶୁଖାଉଛନ୍ତି, ତାଙ୍କୁ ପଚାରିବା ଏଠି କ'ଣ ବିକାଶ ହେଇଛି।
ରହିଯାଇଛି।
ନାଁଟି କହିବେ?
ଗୋଲେଖ ସ୍ୱାଇଁ।
ଘର?
ସୋବଳା।
ସୋବଳା। କ'ଣ ଏଠି ବିକାଶ ହେଇଛି କହିପାରିବେ?
ନା, ବିକାଶ ବୋଇଲେ ଆମର ସମ୍ପୂର୍ଣ୍ଣ ପ୍ରକାର ସବୁ ଭଲ। ଏ ଗାଁରେ ହେଉଛି ମାନେ ଆମେ ଆଣ୍ଠିଏ କାଦୁଅରେ ପଡ଼ିଥିଲୁ, ଯାହା ହଉ ପକ୍କା ରାସ୍ତା ସେ ଭାଙ୍ଗି ବି ଗଲାଣି, ଯାହା ବି ହେଲେ ଚଳନି। ଆଉ ଯେତକ ହେଇଛି ପିରିୟଡ଼ରେ ହେଇଛି। ପିଲାର ଶିକ୍ଷାନୁଷ୍ଠାନ ଉପରେ ଦେଖନ୍ତୁ, ସବୁ କ୍ଷେତ୍ରରେ ଇଏ ସମୟରେ ଠିକ୍ ହେଇଛି। କିନ୍ତୁ ଆମର ଗୋଟିଏ ମୁଖ୍ୟ ସମସ୍ୟା ରହିଯାଇଛି। ଅତନୁ ବାବୁ ହେଉଛି ଆମର ହେଉଛି କହନ୍ତି ଯେ ସୋବଳା ଗାଁ ଆମର ଗାଁ, ଆଉ ସମସ୍ତେ ପରିବାର ମୋର ପରିବାର।
କିନ୍ତୁ ଗୋଟିଏ ଅଫସୋସ ଆମ ମନରେ ରହିଯାଇଛି, ସେ ଯେଉଁ ରାସ୍ତାଟା, ନହେଲେ ଆଉ କୌଣସି ଦିଗରେ ରାସ୍ତା ତ ଟୋଟାଲ ଉପରେ ଆମେ ଯିବା ଆସିବା ଡେଲିଭରି କେସ୍ ନେଇକି ଯାଇପାରୁନୁ।
କ'ଣ ହେଇଛି? କ'ଣ
ଅତୁନାବାବୁ ଆମର ପିଲା ଯାଇଥିଲେ ସଂଗଠନ କରିକିରି, ସାର୍ କହିଛନ୍ତି କ'ଣ ତମେ କାମ କର।
ବ୍ୟକ୍ତିଗତ ରାସ୍ତା ଅଛି ନା, ସେ ରାସ୍ତାଟା ଆମେ ବି ଦେଖିକି ଆଇଲୁ ଏବେ।
ହଁ, ନାଇଁ।
ରାସ୍ତାଟା କ'ଣ ମାନେ ଗଭର୍ଣ୍ଣମେଣ୍ଟର?
ହଁ, ଗଭର୍ଣ୍ଣମେଣ୍ଟ ଯଦି ଲ୍ୟାଣ୍ଡ ନୁହଁ, ଆମର ସେ ଯେଉଁ ଗଡ଼ରମିତ ବିଲେ ଗାଁ, ଆଜିକି ସେଟା 10 ବର୍ଷ ତଳରେ ସେ ଗୋଟା ଖାଲି ଗଣ୍ଡଗୋଳିଆ ପୁରେଇକିରି ସେ ରାସ୍ତା ନେତା ବି ବହୁତ ଥର ଚେଷ୍ଟା କରିଛନ୍ତି ରାସ୍ତାଟା କେମିତି କ'ଣ ହେବ ବୋଲି।
ରିପେୟାରିଂ ଆମେ ଦେଖିଗଲୁ।
ହଁ, ରିପେୟାରିଂ ସେ ପିଲାମାନେ ରିପେୟାରିଂ କରିବା ପାଇଁ ଯୋଗାଯୋଗରେ ଅଛନ୍ତି, ନେତାଙ୍କ କତିକି ବି ଯାଇଥିଲେ। ବିକାଶ ବୋଲି କିଛି ଅସୁବିଧା ନାହିଁ, ଶିକ୍ଷାନୁଷ୍ଠାନ ଉପରେ ଠିକ୍ ଅଛି, ଗାଁର ନେତୃତ୍ୱ ବି ଠିକ୍ ଅଛି। କିନ୍ତୁ ଗୋଟିଏ ସମସ୍ୟା ଆମର ଏଇ ଯେଉଁ ରାସ୍ତାଟା ଟିକେ ହେଲା ଆମେ ଟିକେ ବହୁତ ଖୁସି ହେବୁ। ଏଇଟା ହେଉଛି ମାନେ ଆମର ଅପିଲ। ଆଉ
ଭେଣ୍ଡି ଲଗେଇଛନ୍ତି, ନେଉଟିଆ ଶାଗ ବି ମଙ୍କା ଲାଗିଛି। ଭାଇ, ଟିକେ ଆସିବେ ଟିକେ ଟିକେ ଆସ ଆସନ୍ତୁ।
ହଁ,
ଧର, ମୁଁ ଧରୁଛି। ଆପଣ ନାଁ କହିବେ?
ମୋ ନାଁ ଗୟାଧର ରାଉତ।
ଘର?
ଘର ସୁବଳା।
କହିବେ କ'ଣ ବିକାଶ ହେଇଛି? ପୁଣି 2024 ପାଖେ ଆସିଲେ, ଇଲେକ୍ସନ ପାଖେ ଆଇଲାଣି, ପୁଣି ଭୋଟ ଦେବେ, କ'ଣ ସବୁ ଆପଣମାନେ ବିକାଶ ହେଇଛି ଏପଟରେ?
ନାଇଁ, ଆମର 20-25 ବର୍ଷ ଭିତରେ ଆମର ଅତନୁ ବାବୁ ଆମର ବିଧାୟକ ଆମ ମହାକାଳପଡ଼ା ବ୍ଲକର। ଆମେ ହେଉଛି ତେରଗାଁ ପଞ୍ଚାୟତର ସୁବଳା ଗୋଟେ ଗାଁ। ତେଣୁ ଏ ଗାଁରେ ସ୍କୁଲ ଘର ବି ନଥିଲା, ମାଟି ଘର ଥିଲା। ତାଙ୍କ ପିରିୟଡ଼ରେ ସ୍କୁଲ ଘର ବି ହେଇଛି, ରେଡ଼କ୍ରସ୍ ବି କରାଯାଇଛି, ଗାଁରେ ଅଲଗା ଜିନିଷ ବି କରିଛି। ସେ ସବୁବେଳେ କହନ୍ତି ଇଏ ହେଉଛି ମୋ ଗାଁ। ସେ ବି ଅନେକ କ୍ଷେତ୍ରରେ ଆମକୁ ବି ଯେକୌଣସି କଥାରେ ପହଞ୍ଚିଲେ ବି ଆମକୁ ସେ ସହଯୋଗର ହାତ ବି ବଢ଼େଇଛନ୍ତି। ଆମ ଭିତରେ ଗୋଟିଏ ମନର ଦୁର୍ବଳତା ରହୁଛି କ'ଣ, ସବୁ ହେଇଛି, ରାସ୍ତା ବି କାମ ହେଇଛି, ସବୁ ହେଇଛି, ହେଲା ପରେ ତା'ର ପ୍ରକୃତ ସଲ୍ୟୁସନ୍, ପ୍ରକୃତ ଯେଉଁ ସ୍ଥାୟୀ ରାସ୍ତାଟା ଏପର୍ଯ୍ୟନ୍ତ ଗଡ଼ରମିତ ଟୁ ସୋବଳା ଏପର୍ଯ୍ୟନ୍ତ ହେଇପାରୁନି। ତେଣୁ ଆମର ଯାତାୟାତ ପଥ ପୁରା ଠପ, ପିଲା ସ୍କୁଲକୁ ଠିକ୍ ଢଙ୍ଗରେ ଯାଇପାରୁନାହାନ୍ତି, ଡେଲିଭରି କେସ୍ରେ ଭାରି ଅସୁବିଧା ହେଉଛି। ଏଇସବୁ ଜିନିଷଟା ଆମ ପାଇଁ ନିହାତି ଜରୁରୀ ଦରକାର। ଏଇଟା ଆମେ ଅନୁରୋଧ କରୁଛୁ ପ୍ରଶାସନ କତିରେ, ଏଇଟା ତୁରନ୍ତ କିନ୍ତୁ ଆମ ପାଇଁ ଏତିକି କଲେ ଆମେ ନିଜେ ଏ ଗାଁ ସୋବଳାବାସୀ ଚିରଉପକୃତ ହେବେ ବୋଲି ଆମେ ଆଶା କରୁଛୁ।
ବିକାଶ କିନ୍ତୁ ହେଇଛି।
କିନ୍ତୁ ବିକାଶ ହେଇଛି।
କିନ୍ତୁ
ତାପରେ ଆମର ବି ହେଇଛି ନଈରେ ଯେଉଁ ସୁଇଚ୍ ଗେଟ୍ କ'ଣ ପଥର ସୋଲିଂ ବି କରାଯାଇଛି ଏଇ ବର୍ଷ, ଅତନୁବାବୁଙ୍କ ପିରିୟଡ଼ରେ ବି କରାହେଇଛି। ସିଏ ବି ଯେଉଁ 2-3 ମାସ ଭିତରେ କାମ ବି କମ୍ପ୍ଲିଟ୍ କରାହେଇଛି। ମାନେ ସେ ଆଉ ବେଶୀ ଦିନ ଲଙ୍ଗ୍ ନେଇନାହାନ୍ତି, କମ୍ ସମୟ ଭିତରେ କରାହେଇଛି, ଇଏ ବି ହେଇଛି।
ଆମ ପାଖରେ ଜଣେ ମଉସା ଆସୁଛନ୍ତି, ପୁରା କାନ୍ଧେଇକି ପାଣି ନେଇକି ଆଉଛନ୍ତି। ମଉସା, ପାଣି କୋଉଠୁ ଆଣିଲ?
ନଦୀରୁ ଆଣିଲି।
କ'ଣ ବିକାଶ ହେଇଛି କହିପାରିବେ ଏଠି?
ସବୁ ଅତନୁ ବାବୁ କରିଛନ୍ତି। ଆଉ ଏଇ ରାସ୍ତା ଗଡ଼ିଆ ଫଡ଼ିଆ ଅପରିଷ୍କାର ରହିଛି, ଏଇ ତ ହେଉଛି କଥା। ନହେଲେ ଅତନୁ ଭାଇ ସବୁ କରିଛନ୍ତି।
ପୁଣି 2024 ପାଖେ ହେଲା, ପୁଣି ଇଲେକ୍ସନ।
ହଁ, ସେଇ ବାବୁ କରିବେ।
ରାସ୍ତାଘାଟ କୋଉଠି ନାହିଁ? ରାସ୍ତା
ରାସ୍ତା ରୁମ୍ ଭିତରକୁ ଯିବା ପାଇଁ ରାସ୍ତା ନାହିଁ।
ସେଠି ରାସ୍ତା ନାହିଁ।
ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ହଁ, ଗଡ଼ିଆ ଗୋଟେ ପରିଷ୍କାର ନାହିଁ ଗଡ଼ିଆ।
ଘାସ ଏଠି ଉପାଡ଼ୁଛନ୍ତି ଘରକୁ ଯିବା ରାସ୍ତା ଯେଉଁ ଘାସ ହେଇଯାଇଛି। ଟିକେ ପଚାରିବା ଟିକେ ମଉସା, ଟିକେ ଏଠି ଅନେଇବେ, ଟିକେ ଟିକେ ସିଆଡ଼େ ଅନାନ୍ତୁ। ମୋ ନାଁଟି କହିବେ?
ବାଉରିବନ୍ଧୁ ସ୍ୱାଇଁ।
ଘର?
ସୁବଳା।
କ'ଣ ବିକାଶ ହେଇଛି ଆପଣଙ୍କ ସୁବଳାରେ?
ଆମର ଅତନୁ ସବ୍ୟସାଚୀ ବହୁତ ବିକାଶ କରିଛନ୍ତି, ରୋଡ଼ କରିଛନ୍ତି ଏବଂ ରାସ୍ତାଘାଟ ଯେଉଁ ଯାହା ସୁବିଧା ବହୁତ କରିଛନ୍ତି। ଆମେ ଭାରି ଅସୁବିଧାରେ ଥିଲୁ, ଅତନୁ ସବ୍ୟସାଚୀ ବହୁତ ସାହାଯ୍ୟ କରିଛନ୍ତି।
ଆମେ ତ ବାଟରେ ଆସିଲା ଯୋଉ ରାସ୍ତା ଖରାପ ଅଛି।
ଆଜ୍ଞା, ସେଟା ଖାଲ ରହିବାରୁ ପାଣି ରହିଯାଇଛି, ସେଟା କାମ ହେଇପାରିନି ଆଉ।
ଆଉ ଯେଉଁ ଆମର ଯେଉଁ ରାସ୍ତା ଆପଣ ଯେଉଁ ଉଠିଛି
ଯେ ଗଡ଼ରମିତକୁ ଯିବାକୁ ସେଇ ରାସ୍ତା ଆମେ ନେତା ଆମର ମରାମତି ପାଇଁ ଦିଅନ୍ତି, କିନ୍ତୁ ସେଇଟା ହେଇପାରୁନି କାମ, ଆମେ ଭାରି ଅସୁବିଧାରେ ରହିଯାଇଛୁ ଆଉ।
ତାହେଲେ ବିକାଶ ଆପଣଙ୍କ ଆଉ କ'ଣ ସବୁ ହେଇଛି?
ଆମର ସରପଞ୍ଚ ହରିକିତ ବେହେରା ଥିଲେ, ନଦୀରେ ଗଡ଼ିଆ ଫଡ଼ିଆ ଖୋଳାଖୋଳି ହେଇଛି, ବହୁତ କାର୍ଯ୍ୟ ହେଇଛି।
ଲାଇନ୍
ଲାଇନ୍ ଅତନୁ ସବ୍ୟସାଚୀ ସମୟରେ ଆସିଛି, ଆଗରୁ ଆସିନଥିଲା।
ଆସିଛି।
ଆଜ୍ଞା।
ରେଡ୍ କ୍ରସ୍ ହେଇଛି?
ରେଡ଼କ୍ରସ୍ ହେଇଛି, ଗୋଶାଳା ହେଇଛି ଅତନୁ ବାବୁଙ୍କ ସମୟରେ।
ଆମର ଯୋଉ ପଟା ଫଟା ହେଇଛି ଆପଣ ଯୋଉ
ଯେଉଁ ଆମର ଢିଅବାଡ଼ି ଅନାଦି ଆମେ ଥିଲୁ, ସେ 4 ଡିସିମିଲା ପଟା ବି ଆମର।
ଯୋଉ ଆପଣ ଯୋଉ ନଈ ଖାଉଥିଲା।
ଆଜ୍ଞା, ସ୍ପହର ବି ସେ କରିଛନ୍ତି। ଆମେ ନେତାଙ୍କ ପାଖକୁ ଯାଇ ନେତା ବି ତାକୁ କରି ସ୍ପହର ହେଇଛି।
ଏବେ 2024 ପାଖେ ହେଉଛି, କ'ଣ ମତାମତ ଆପଣଙ୍କର ଏଇଟା?
ଆମର ତ ଆମେ ଅତନୁ ସବ୍ୟସାଚୀଙ୍କୁ ଭୋଟ ଦେଇଛୁ, ଦେଇ ଚାଲିବୁ ଆଉ ସବୁ ପାଇଁ ଆଉ।
ଧନ୍ୟବାଦ। ପଚାରି ବୁଝିବା ତାଙ୍କୁ ଗାଈ ନା କ'ଣ ପିଉଛନ୍ତି। ଆପଣ ନାଁଟି କହିବେ?
ଧ୍ରୁବଚରଣ ମହାନ୍ତି।
ଘର?
ସୁବଳା।
କ'ଣ ସବୁ ବିକାଶ ହେଇଛି କହିପାରିବେ?
ନା, ବିକାଶ ଆମ ଗାଁରେ ବହୁତ ଅତନୁ ବାବୁ କରିଛନ୍ତି।
କ'ଣ ସବୁ?
ଗାଁ ରାସ୍ତା କରିଛନ୍ତି। ଆଉ ଆମର ଯେଉଁ ଇଲେକ୍ଟ୍ରିଟା 10 ମସିହା ରେ ଓପନିଂ କରିଥିଲେ ଆସି। ତାପରେ ଆମର ଗୋଶାଳା ବି କରିଛନ୍ତି। ଅଷ୍ଟମ ପ୍ରହରୀ ଥରେ ଆସିଥିଲେ, ଆମେ ତାଙ୍କୁ ଡାକି ନେଇକି ଦେଖେଇଲୁ। ଆମ ନଈ ବନ୍ଧର ବନ୍ଧ ସବୁ ପ୍ୟାକିଂ 15-16 କୋଟି ଟଙ୍କା ବି ଦେଇଛନ୍ତି। ଗୋଶାଳା ବି କରିଛନ୍ତି ତାଙ୍କରି ସମୟରେ, ରେଡ଼କ୍ରସ୍ ବି କରିଛନ୍ତି। ପ୍ଲସ୍ ସ୍କୁଲ ଘର ଆମର ଯେତିକି ଥିଲା ତାଠୁ ଉନ୍ନତ ଧରଣର ସ୍କୁଲ ଘର ବି ହେଇଛି। ଆଉ ଏମିତି ସବୁ ଆଜ୍ଞା ହେଇଛି ଆଉ।
ରାସ୍ତାରେ ଆଇଲୁ, ରାସ୍ତା ପୁରା ଶୋଚନୀୟ ଅବସ୍ଥା ଅଛି। ରାସ୍ତା ଯୋଉ ଯିବା ପାଇଁ କ'ଣ କହିବେ?
ସେଇ ରାସ୍ତାଟା ଆଜ୍ଞା ଆମର ନେତା ଟଙ୍କା ଦେଉଛନ୍ତି, ସେ ରାସ୍ତାଟା କିନ୍ତୁ ଲୋକଙ୍କର ସବୁ ଜମିବାଡ଼ି ଥିବାରୁ ସେଠି ଟିକେ ଅସୁବିଧା ହେଉଛି, କନ୍ଦଳ ରହୁଛି, ସେ କରିପାରୁନାହାନ୍ତି।
ଆମ ପାଖରେ ଅଛନ୍ତି ଜଣେ ଯେ ବୁଢ଼ୀ କିଣୁଛନ୍ତି, ପଚାରୁଛି। ଆପଣ ନାଁ ଟିକେ କହିବେ ଟିକେ?
ଲୋଚନୀ ବେହେରା।
ଘର?
ଘର ଏଇ ସୋବଳା।
କ'ଣ ସବୁ ବିକାଶ ହେଇଛି?
ବିକାଶ ଅତନୁ ଭାଇ ଆମର ସବୁ କରିଛନ୍ତି। ଇଆଡ଼େ ରାସ୍ତାଘାଟ ଟିକେ କରିପାରୁନାହାନ୍ତି, ପିଲା ଛୁଆ ପାଠ ପଢ଼ିବାକୁ ଯିବାକୁ ଘରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେଉଁ ରାସ୍ତାଟା ହେଇପାରୁନି?
ରମିତ ରାସ୍ତା।
ରମିତ ରାସ୍ତା ହେଇପାରୁନି।
ରମିତ ରାସ୍ତା ବହୁତ କଦର୍ଯ୍ୟ, ଗାଡ଼ି ଘୋଡ଼ା ଆସିପାରୁନି।
ବିକାଶ ହେଇଛି କୁହନ୍ତୁ?
ଆଉ ବିକାଶ ମାନେ ପାଣି ଟୋପା ପିଇ ପାରୁନୁ, ଯେଉଁ କାଲୁ ବାଲୁ ହେଉଛୁ। ଆମେ ମୂଲିଆ ଲୋକ, ଦିନକୁ 500 ଟଙ୍କା ନା ମଜୁରୀ ଆଣିଲା 8 ଦିନ ମୂଲ ମିଳୁନି। ଆମେ ପିଲା ଛୁଆ ପାଠ ପଢ଼େଇବୁ କ'ଣ? ପାଣି କେଉଁଠି କିଣିକି, କିଣା ପାଣି କେତେ କିଣି ଆମେ ପିଇ ପାରୁନୁ। ଏଇ ଗୋଳି ପାଣିକି ପିଇକି ଆଣ୍ଠୁ ଗଣ୍ଠି ପେଟ ଦରଜ ସବୁ।
ଆସୁଛି ଗୋଳି ପାଣି?
ଗୋଳି ମାନେ ପ୍ରବଳ ଗୋଳି, ମାନେ ପିଇ ହେଉନି ନା, ଗାଈ ଗୋରୁ ପିଇବାକୁ ତାକୁ ଆଗେ ନେସନା ମାଡ଼ୁଛି ଆମକୁ। ଭାରି ଅସୁବିଧାର ପାଣିରେ ଚଳୁଛି। ରାସ୍ତାଘାଟ ପାଣି ଟିକେ ସୁବିଧା ହେଇଗଲେ ଆମକୁ ଟିକେ ସବୁ ଟିକେ ପରିବର୍ତ୍ତନ ଟିକେ ହେଇଯାଆନ୍ତା, ଆମେ ଟିକେ ଭଲ ଯିବା ଆସିବା ଟିକେ କରନ୍ତୁ, ପାଣି ଟିକେ ପିଇବାକୁ ଭଲ ଟିକେ ଦେହ ସୁସ୍ଥ ରହନ୍ତା, ସମସ୍ତେ ପରିବେଶ ଟିକେ ସୁଖଳ।